ଚଳିତ ବର୍ଷ ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଛଟ୍ ପୂଜାକୁ ଏଥର ବାରଣ କରାଯାଇଛି। ଛଟ୍ ପୂଜା ସମୟରେ ନଦୀ କୂଳରେ ଶହ ଶହ ମହିଳାଙ୍କ ଭିଡ଼ ଜମିଥାଏ। ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସ୍ତ୍ରୀ ଲୋକମାନେ ପରିବାରର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ତେବେ କୋଭିଡକୁ ନଜରରେ ରଖି ଏହା ଉପରେ କଟକଣା ଲାଗୁ କରାଯାଇଛି। ଏଥିସହିତ ପୂଜାକୁ ଘରେ ରୀତିନୀତି ସହ ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛି ପ୍ରଶାସନ। ତେବେ ପ୍ରଶାସନର ନିର୍ଦ୍ଦେଶକୁ କୌଣସି ମତେ ଅବମାନନା କରାଗଲେ ମହାମାରୀ ଆଇନରେ ଦଣ୍ଡିତ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କହିଛି।